କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ଅରଖ ପାଟଣା ଗ୍ରାମରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହି ଦୋଳଯାତ୍ରା ତୃତୀୟ ଦୋଳ ଦିନ ଅରଖ ପାଟଣା ଗ୍ରାମରେ ଅନୁଷ୍ଠିତ ହୋଇଥାଏ। ଆଠଗଡ଼ ଅଞ୍ଚଳରେ ରାଜା ରାଜୁଡ଼ା ଅମଳରୁ ଦୋଳଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଆଠଗଡ଼ ଅଞ୍ଚଳରେ ପ୍ରାୟ ଗାଁରେ ପ୍ରଥମ ଦିନରୁ ଦୋଳ ମେଲଣ ଯାତ୍ରା ଆରମ୍ଭ ହୋଇ ପ୍ରାୟ ବାରୁଣୀ ଯାତ୍ରା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ପ୍ରତି ଗ୍ରାମରେ ଦୋଳଯାତ୍ରା ବାସିଦିନ ହୋଲି ଉତ୍ସବ ପାଳନ କରାଯାଇଥାଏ। ଏହି ପର୍ବ କେବଳ ଆଠଗଡ଼ ଅଞ୍ଚଳରେ ରାଜାଙ୍କ ଅମଳରୁ ଅନୁଷ୍ଠିତ ହୋଇଆସୁଛି। ଦୋଳଯାତ୍ରା ପାଇଁ କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏହି ଦୋଳଯାତ୍ରାରେ ସିଂହବାଜା, ଘୋଡ଼ା ନାଚ, ବାଘ ନାଚ, ମା କାଳୀ ନାଚ, ଦୁର୍ଗା ନାଚ ଇତ୍ୟାଦି ନୃତ୍ୟ ଦୋଳ ବିମାନ ମେଲଣ ସମୟରେ ପ୍ରଦର୍ଶିତ କରାଯାଇଥିଲା। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହା ସହିତ 2 ଦିନ ନାଟକ ପରିବେଷଣ କରାଯିବା ସହ ଲଉଡ଼ି ଖେଳ ମୁଖ୍ୟ ଆକର୍ଷଣ ହୋଇଥିଲା। ଠାକୁରଙ୍କ ଦୋଳ ବିମାନ ଗୁଡ଼ିକ ଆଖପାଖ ଗ୍ରାମରୁ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। Bureau report, C News Live Odia.